ଗତକାଲି ରାହୁଲ ଗାନ୍ଧୀ ବିହାର ଗସ୍ତରେ ଯାଇଥିଲେ। ଦରଭଙ୍ଗାର ଆମ୍ବେଦକର ହଷ୍ଟେଲରେ ତାଙ୍କର ଗୋଟିଏ ଶିକ୍ଷା ନ୍ୟାୟ ସମ୍ବାଦର କାର୍ଯ୍ୟକ୍ରମ ଥିଲା। ସିଏ ପିଲାମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯେତେବେଳେ ସେ ଦରଭଙ୍ଗାରେ ପହଞ୍ଚିଲେ, ତାଙ୍କୁ ପ୍ରଶାସନ ସେଠି ଅଟକାଇଥିଲା। ଥରେ ନୁହେଁ, ଦୁଇ ଦୁଇ ଥର ତାଙ୍କୁ ଅଟକା ଯାଇଥିଲା ଏବଂ ଶେଷରେ ରାହୁଲ ଗାନ୍ଧୀ ଚାଲି ଚାଲି 1.5 କିଲୋମିଟର ଯାଇକି ପଛପଟ ଗେଟ୍ରେ ସେଠି ପହଞ୍ଚିଥିଲେ ଏବଂ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମେ ଜାଣିବେ ଯେ କାହିଁକି ଅଟକା ହେଇଥିଲା। ଯେ ପ୍ରଶାସନ ତରଫରୁ କୁହାଗଲା, ଆମ୍ବେଦକର ହଷ୍ଟେଲରେ ଅନୁମତି ଦିଆଯାଇ ନାହିଁ ସେଠି ତୁମେ ମିଟିଂ କରିବା ପାଇଁ, ତୁମେ ଟାଉନ୍ ହଲ୍ରେ ମିଟିଂ କର। କିନ୍ତୁ ରାହୁଲ ଗାନ୍ଧୀ ସେ କଥାକୁ ସ୍ୱୀକାର କରିନଥିଲେ। ସେ କହିଥିଲେ ଯେ ମୁଁ ସେଇଠିକି ଯିବି, ସେଠି ଯାଇକି ପିଲାମାନଙ୍କ ସହିତ ଆଲୋଚନା କରିବି। ଯେତେବେଳେ ସେ ସେଠି ଗେଟ୍ ପାଖକୁ ଗଲେ, ସେଠୁ ମଧ୍ୟ ତାକୁ ଯେତେବେଳେ ଅଟକାଗଲା, ସିଏ ଚାଲିକି ପଛପଟ ଗେଟ୍ ବାଟେ ଯିବା ପାଇଁ 1.5 କିଲୋମିଟର ଚାଲିଥିଲେ। ତାଙ୍କ ସହିତ କଂଗ୍ରେସ କର୍ମୀ ମଧ୍ୟ ଥିଲେ ଏବଂ ଯାଇକି ସେ ଆମ୍ବେଦକର ହଷ୍ଟେଲ ଭିତରେ ପହଞ୍ଚିଥିଲେ ଏବଂ ପିଲାମାନଙ୍କୁ ସହିତ ଆଲୋଚନା କରିଥିଲେ। ଏବଂ ରାହୁଲ ଗାନ୍ଧୀ ସେଠାରେ ଯେଉଁପରି ଭାବରେ ଭାଷଣ ଦେଲେ, ପିଲାମାନଙ୍କୁ ବୁଝେଇଲେ ଏବଂ ପିଲାମାନଙ୍କର ହକ୍ କଥା କହିଲେ, ସେଠି ତାଳିରେ ଭରି ଉଠିଲା ସେ ସଭାସ୍ଥଳ। କିନ୍ତୁ କଥା ପଡ଼ିଛି, ସେ ଆମ୍ବେଦକର ହଷ୍ଟେଲରେ ମାତ୍ର 500ରୁ 600 ଜଣ ପିଲା ସେଠି ରହୁଛନ୍ତି। କିନ୍ତୁ କାହିଁକି ପ୍ରଶାସନ ଅଟକାଗଲା ସେଠି ବିହାରରେ, ବର୍ତ୍ତମାନ ସେଇ କଥା ଆଲୋଚନା ହେଉଛି। ଏମିତି ବି ଯଦି ତାଙ୍କୁ ଅନୁମତି ଦିଆଯାଇଥାନ୍ତା, ସେ ଯଦି ମିଟିଂ କରିଥାନ୍ତେ, ସେଠି ଏତେ ଭିଡ଼ ବି ହୋଇନଥାନ୍ତା, ଯାହା ପ୍ରଶାସନକୁ ଟେନସନ୍ ହୋଇଥାନ୍ତା। କିନ୍ତୁ କାହିଁକି ସେଠି ଅନୁମତି ଦିଆଗଲା ନାହିଁ, ସେ ମଧ୍ୟ ତାକୁ ନେଇକି ଗୋଟେ ପ୍ରଶ୍ନ ବର୍ତ୍ତମାନ ଛିଡ଼ା କରାଯାଉଛି। ଏବଂ ରାହୁଲ ଗାନ୍ଧୀ ସେଠି ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କଲେ। ସେ କହିଲେ ଯେ ନରେନ୍ଦ୍ର ମୋଦିଙ୍କୁ ଆମେ ବାଧ୍ୟ କରୁଛୁ ଜାତି ଜନଗଣନା ଲାଗୁ କରିବା ପାଇଁ। ଆମେ ତାକୁ କହିଥିଲୁ, ସଂସଦରେ ତାଙ୍କୁ କହିଥିଲୁ ଯେ ଜାତି ଜନଗଣନା ଲାଗୁ କର, ସମ୍ବିଧାନକୁ ମଥାରେ ମାର। ନରେନ୍ଦ୍ର ମୋଦି ଡରିକି, ତୁମମାନଙ୍କୁ ଡରିକି ଜାତି ଜନଗଣନା ଲାଗୁ କଲେ ଏବଂ ସମ୍ବିଧାନକୁ ମଥାରେ ମାରିଛନ୍ତି ଏବଂ କହିଛନ୍ତି ଯେ ଏ ଦେଶରେ 90% ଲୋକଙ୍କ ପାଇଁ କିଛି ନାହିଁ, ତାଙ୍କର ହକ୍ ମିଳୁନାହିଁ। ପବ୍ଲିକ ଇନଷ୍ଟିଟ୍ୟୁସନ୍ କଥା ଯେତିକି କୁହନ୍ତୁ, ସେ ମେଡ଼ିକାଲ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ମେଡ଼ିକାଲର ମାଲିକମାନେ ଯିଏ ସବୁ ଶିକ୍ଷାର ଇନଷ୍ଟିଟ୍ୟୁସନ୍ ଖୋଲିଛନ୍ତି, ତାଙ୍କ ମାଲିକମାନେ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ କେହି ନାହାନ୍ତି। 90% ଲୋକଙ୍କର ଭାଗିଦାରୀ ସେଠି ନାହିଁ। ତେଣୁ ସିଏ ତିନୋଟି ପ୍ରସଙ୍ଗ ଉପରେ ବେଶୀ ଫୋକସ୍ ରଖିଲେ। ପ୍ରଥମଟି ହେଲା ଯେ ଜାତି ଜନଗଣନା, ଦ୍ୱିତୀୟଟି ହେଲା ଯେଉଁ ଶିକ୍ଷା ଇନଷ୍ଟିଟ୍ୟୁସନ୍ ଏବଂ ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ବର୍ତ୍ତମାନ କିପରି ରିଜର୍ଭେସନ୍ ଲାଗୁ ହେବ ତା ଉପରେ ଫୋକସ୍ ଦେଲେ ଏବଂ SC ST ତାଙ୍କର ପ୍ରାପ୍ୟ ପାଇବେ ଯେପରି ତା ଉପରେ ମଧ୍ୟ ଫୋକସ୍ ଦେଲେ। ଏବଂ ରାହୁଲ ଗାନ୍ଧୀ ସେ ପିଲାମାନଙ୍କ ସହିତ ଆଲୋଚନା କରି ଗୋଟେ ପିଲାଙ୍କୁ ବି ଭାଷଣ ଦେବାକୁ ସୁଯୋଗ ଦେଲେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ରାହୁଲ ଗାନ୍ଧୀ ଏହାପରେ ଫେରିଥିଲେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ନାମରେ ଦୁଇଟି ଏଫଆଇଆର୍ ରୁଜୁ ହୋଇଛି। ଏବଂ କଥା ପଡ଼ିଛି, ଯେତେବେଳେ ବିହାରରେ ରାହୁଲ ଗାନ୍ଧୀ ଯାଉଛନ୍ତି, କ'ଣ ପାଇଁ ପ୍ରଶାସନ ତାଙ୍କୁ ଅଟକାଉଛି ଏବଂ କ'ଣ ପାଇଁ ରାହୁଲ ଗାନ୍ଧୀ ହିରୋ ବନିଗଲେ? ଏଇ ସରକାରଙ୍କ ପାଇଁ ରାହୁଲ ଗାନ୍ଧୀ ହିରୋ ବନିଗଲେ ବୋଲି ଆଲୋଚନା ହେଉଛି ଯେ ପ୍ରଶାସନ କାହିଁକି ଅଟକେଇବାକୁ ଗଲା, ପ୍ରଶାସନ କ'ଣ ପାଇଁ ଆମ୍ବେଦକର ହଷ୍ଟେଲକୁ ଯିବାକୁ ଦେଲା ନାହିଁ? ଯେଉଁଠି 500ରୁ 600 ପିଲା ମାତ୍ର ରହୁଛନ୍ତି, ସେଠି ଯାଇଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଏପରି ଭାବରେ ରାହୁଲ ଗାନ୍ଧୀ ବର୍ତ୍ତମାନ ବିହାର ଗସ୍ତ ସମୟରେ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏବଂ ଆଜି ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀକୁ ଅଟକି ନାହାନ୍ତି। ଆମେ ଯଦି ତାଙ୍କ ଉପରେ ଆଲୋଚନା କରିବା, ତାଙ୍କୁ ବହୁତ ଥର ଏ ସରକାର ତାଙ୍କୁ ଅଟକାଇଛି। ପ୍ରଥମଟି ହେଲା ଯେତେବେଳେ 2013, ଆପଣ ମନେ ପକାନ୍ତୁ, ମୁଜାଫରନଗର ବି ତାଙ୍କୁ ଅଟକା ଯାଇଥିଲା। ଜୁନ୍ 2017ରେ ମଧ୍ୟପ୍ରଦେଶରେ ଯେତେବେଳେ କୃଷକଙ୍କର ଆନ୍ଦୋଳନ ଚାଲିଥିଲା, ସେତେବେଳେ ତାଙ୍କୁ ଭେଟିବାକୁ ବି ଅନୁମତି ଦିଆଯାଇନଥିଲା। 2021ରେ ଲକ୍ଷ୍ମୀପୁରରେ କୃଷକମାନେ ଯେଉଁ ଗାଡ଼ି ଚଢ଼େଇକି ଯେଉଁ କୃଷକମାନେ ମରିଥିଲେ, ତାଙ୍କୁ ମଧ୍ୟ ଭେଟିବାକୁ ସୁଯୋଗ ଦିଆଯାଇନଥିଲା। 2019ରେ କାଶ୍ମୀର ଯିବାକୁ ବି ରୋକାଯାଇଥିଲା। 2020ରେ ଉତ୍ତରପ୍ରଦେଶରେ ପୀଡ଼ିତାକୁ ଭେଟିବାକୁ ଯିବାକୁ ବି ଅନୁମତି ଦିଆଯାଇନଥିଲା। 2024ରେ ଆସାମକୁ ବି ଭାରତ ଯୋଡ଼ କାର୍ଯ୍ୟକ୍ରମରେ ତାଙ୍କୁ ସେଠି ବି ଯିବାକୁ ଅନୁମତି ଦିଆଯାଇନଥିଲା। 2024ରେ ସମ୍ବଲକୁ ଯାଉଥିଲା ବେଳେ ବି ଗାଜିପୁର ଇଏରେ ତାଙ୍କୁ ବର୍ଡ଼ରରେ ଅଟକା ଯାଇଥିଲା। ଏସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀକୁ କେତେ ଥର କେନ୍ଦ୍ର ସରକାର ଅଟକେଇବାକୁ ଚେଷ୍ଟା କରିଛନ୍ତି। ଏବଂ ରାହୁଲ ଗାନ୍ଧୀ କାଲି ବି କହିଛନ୍ତି, ଏ ସରକାର ବର୍ତ୍ତମାନ ଆଦାନୀ ଆମ୍ବାନୀର ସରକାର, ଇଏ 90% ଲୋକଙ୍କର ଯେଉଁ ତାଙ୍କର ପ୍ରାପ୍ୟ ଦେଉନାହାନ୍ତି ସେ ସରକାର ନୁହେଁ। ଏଭଳି କଥା କହି ରାହୁଲ ଗାନ୍ଧୀ କାଲି ଭାରତୀୟ ଜନତା ପାର୍ଟିକୁ ଏବଂ ନରେନ୍ଦ୍ର ମୋଦିକୁ ଟାର୍ଗେଟ କରିଛନ୍ତି। କିନ୍ତୁ କଥା ପଡ଼ୁଛି, ରାହୁଲ ଗାନ୍ଧୀ ଏପରି ଭାବରେ ବିହାର ଗସ୍ତରେ ଯେଉଁ ଯାଉଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁଙ୍କୁ ଟେନସନ୍ ବଢ଼ିବ, ନୀତିଶ କୁମାରଙ୍କ ଟେନସନ୍ ବଢ଼ିବ। ଏବଂ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଭାବରେ ସକ୍ରିୟତା ଦେଖାଉଛନ୍ତି, ମନେ ପକାନ୍ତୁ, କହ୍ନେୟା କୁମାର ଯେତେବେଳେ ପଦଯାତ୍ରା କରିଥିଲେ, ଆରମ୍ଭ କରିଥିଲେ, ସେତେବେଳେ ରାହୁଲ ଗାନ୍ଧୀ ବି ସେଠି ଭାଗ ନେଇଥିଲେ ଏବଂ ଏତେ ଲୋକ ସେଠି ଜମା ହେଉଥିଲେ ଯେ ବିହାରରେ ବର୍ତ୍ତମାନ ଲୋକଙ୍କର କଂଗ୍ରେସ ପ୍ରତି ଗୋଟିଏ ଭଲ ପାଇବା ଆସୁଛି ବୋଲି ଆଲୋଚନା ହେଲା। ଏବଂ ରାହୁଲ ଗାନ୍ଧୀଙ୍କର ସକ୍ରିୟତା ନିଶ୍ଚିତ ଭାବରେ ବିହାରରେ ଆସନ୍ତା ନିର୍ବାଚନ ହେବାକୁ ଥିବାବେଳେ ବର୍ତ୍ତମାନ ରାହୁଲ ଗାନ୍ଧୀ ଯେପରି ଭାବରେ ବିହାର ଗସ୍ତରେ ଯାଉଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଏବଂ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ସିଟ୍ ସେୟାରିଂ ନେଇ ଏପର୍ଯ୍ୟନ୍ତ କିଛି ଆଲୋଚନା ହେଉନାହିଁ। ଜଣାପଡ଼ୁଛି, ଯଦି ରାହୁଲ ଗାନ୍ଧୀର କ୍ରେଜ୍ ଏମିତି ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଆରଜେଡି ନିଶ୍ଚିତ ରାଜି ହେବ ତାଙ୍କୁ ଠିକ୍ ଭାବରେ ସିଟ୍ ଦେବା ପାଇଁ, ଯାହାଫଳରେ କଂଗ୍ରେସ ତାର ଉଚିତ ପ୍ରାପ୍ୟ ପାଇପାରିବ। ତେଣୁ କଥା ପଡ଼ୁଛି, ରାହୁଲ ଗାନ୍ଧୀ ବର୍ତ୍ତମାନ ବିହାର ଗସ୍ତରେ ଗଲା ପରେ ବିହାର କିପରି ଭାବରେ ତାର ନିର୍ବାଚନୀ ହାୱା ବର୍ତ୍ତମାନ କଂଗ୍ରେସ ପକ୍ଷକୁ ଯାଉଛି, ତାହା ଦେଖିବାକୁ ନିଶ୍ଚିତ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।